ଖୋର୍ଦ୍ଧା ରୋଡ ଡିଭିଜନ ଅନ୍ତର୍ଗତ ପ୍ରମୁଖ ନିରାକାରପୁର ରେଳ ଷ୍ଟେସନରେ ବିଭିନ୍ନ ଦାବି ନେଇ କ୍ରିୟାନୁଷ୍ଠାନ କମିଟିର ଗଣଧାରଣା ଦିଆଯାଇଥିଲା। ଏଠାରେ କୋଣାର୍କ express, Puri Ahmedabad express, Bhubaneswar Junagarh express train ରହଣି, ଯାତ୍ରୀମାନଙ୍କ ସୁବିଧା ପାଇଁ 4 ନମ୍ବର ପ୍ଲାଟଫର୍ମରେ ଯାତ୍ରୀଙ୍କ ସୁବିଧା ପାଇଁ ଆଉ ଏକ ଟିକେଟ୍ କାଉଣ୍ଟର ଖୋଲିବା, ପାନୀୟ ଜଳ, ଯାତ୍ରୀ ବିଶ୍ରାମ ଗୃହ, ଶୌଚାଳୟ, ପ୍ଲାଟଫର୍ମ ସେଟ୍, ବସିବା ପାଇଁ ଚେୟାର ବ୍ୟବସ୍ଥା କରିବା ପାଇଁ ଦାବିପତ୍ର ଗତ ମାସ 18 ତାରିଖରେ ଖୋର୍ଦ୍ଧା ଡିଭିଜନାଲ ରେଳବାଇ ମ୍ୟାନେଜରଙ୍କୁ ଦିଆଯାଇଥିଲା। ଆଜି ସୁଦ୍ଧା କୌଣସି ଦାବି ପୂରଣ ନ ହେବା ଯୋଗୁଁ କ୍ରିୟାନୁଷ୍ଠାନ କମିଟି ଷ୍ଟେସନ ମ୍ୟାନେଜରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ପରେ ଷ୍ଟେସନ ମାଷ୍ଟର ବିବି ସ୍ୱାଇଁଙ୍କ ଜରିଆରେ ଖୋର୍ଦ୍ଧା ରୋଡ ସିନିୟର ଡିଭିଜନାଲ ମ୍ୟାନେଜର ଅମିତେଶ ଆନନ୍ଦ ଚାରୋଟି ଦାବିକୁ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଷ୍ଟେସନ ମାଷ୍ଟର ଏକ ଲିଖିତ ପ୍ରତିଶ୍ରୁତି ଧାରଣାରତ କ୍ରିୟାନୁଷ୍ଠାନ କମିଟିକୁ ପ୍ରଦାନ କରିବା ପରେ ଧାରଣା ଭଙ୍ଗ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଘଟଣାସ୍ଥଳରେ ନିରାକାରପୁର ଥାନା ଆଇଆଇସି ବିଶ୍ୱଜିତ ରାଉତରାୟ, ଏସ୍ଆଇ ଦୀପାଲିସା ନାୟକ, ଆରପିଏଫ୍ ଇନ୍ସପେକ୍ଟର ଏମ୍କେ ଶର୍ମା, ଜିଆର୍ପି ଖୋର୍ଦ୍ଧା ରୋଡ ଅଧିକାରୀ ଧରଣୀଧର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଧାରଣା ସକାଳ 9:30ରୁ ଆରମ୍ଭ ହୋଇ ଦିନ 1:45 ପର୍ଯ୍ୟନ୍ତ ଚାଲିଥିଲା। ବରିଷ୍ଠ ନେତା ବିପିନ କୁମାର ଜୟସିଂ, କ୍ରିୟାନୁଷ୍ଠାନ କମିଟି ସଭାପତି ଶ୍ୟାମସୁନ୍ଦର ପଟ୍ଟନାୟକ, ସମ୍ପାଦକ ବିଜୟ କୁମାର ଜୟସିଂ ଓ ଆବାହକ ପ୍ରସାଦ ଦାସ, ବିଧିଭୂଷଣ ମହାରଣା ଧାରଣାର ନେତୃତ୍ୱ ନେଇଥିବା ବେଳେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ନିରାକାରପୁର ହିମାଂଶୁ ଭୂଷଣ ଚମ୍ପତ ରାୟଙ୍କ ରିପୋର୍ଟ, ଓଡ଼ିଶା ସମାଚାର।